ଫ୍ରେଣ୍ଡସ୍, ଶୁଣିବାକୁ ମିଳିଛି ଶକ୍ତିମାନ ସିରିଏଲ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହା କେଉଁ ଚ୍ୟାନେଲରେ ଦେଖିବାକୁ ମିଳିବ ଏବଂ କେତେବେଳେ, ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଛୋଟ ପରଦାରେ ଏକଦା ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଶକ୍ତିମାନ ସିରିଏଲ, ବିଶେଷ କରି ଏହା ପିଲାମାନଙ୍କର ବହୁତ ପସନ୍ଦ ଆସିଥିଲା। ଏତେ ପସନ୍ଦ ଆସିଥିଲା ଯେ ସେମାନେ ହୋମୱାର୍କ ଛାଡ଼ି ଟିଭି ପାଖରେ ବସି ଯାଉଥିଲେ। ଏଥିରୁ ବହୁ କଥା ଶିଖିବାକୁ ବି ମିଳୁଥିଲା। ଉକ୍ତ ସିରିଏଲ ଦର୍ଶକଙ୍କ ହୃଦୟରେ ଏମିତି ଛାପ ଛାଡ଼ି ଯାଇଛି, ଯାହାକୁ ଦେଖିବା ପାଇଁ ଦର୍ଶକ ପୁନର୍ବାର ଚାହିଁ ବସିଛନ୍ତି। ଶକ୍ତିମାନ ଭୂମିକାରେ ମୁକେଶ ଖାନ୍ନା ଅଭିନୟ କରୁଥିଲେ। ତାଙ୍କର ଅଭିନୟ ଦର୍ଶକଙ୍କୁ ଆଜି ପର୍ଯ୍ୟନ୍ତ ବାନ୍ଧି ରଖିଛି। ଏହି ସିରିଏଲ ଦୀର୍ଘ 8 ବର୍ଷ ଧରି ଦର୍ଶକଙ୍କ ମନୋରଞ୍ଜନ କରିବା ପରେ 2005ରୁ ବନ୍ଦ ହୋଇଯାଇଥିଲା। ମୁଖ୍ୟ କଥା ହେଲା, ଦୀର୍ଘ 14 ବର୍ଷ ପରେ ଶକ୍ତିମାନ ସିରିଏଲ ଛୋଟ ପରଦାକୁ ପୁଣି ଆସୁଛି। ଏଥରକ ଏହାର ଆନିମେସନ ସିରିଜ ଦେଖିବାକୁ ମିଳିବ। ଏହାର ପୋଷ୍ଟର କିଛି ଦିନ ତଳେ ଲଞ୍ଚ ହୋଇଥିବା ବେଳେ ସିରିଜ ଟିଟି ପ୍ଲାଟଫର୍ମରେ ଏହା ରିଲିଜ ହେବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର, ଟିଭି ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।